ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ASO ଯେଉଁ ବାହାରିଥିଲା, ଆପଣମାନେ ଜାଣିଥିବେ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ତରଫରୁ ଯେଉଁ ASOର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତାର ସମ୍ପୂର୍ଣ୍ଣ ସିଲାବସ୍ ବିଷୟରେ ଆମେ ଆଲୋଚନା କରିବା। ପରୀକ୍ଷାରେ ଫୁଲ୍ ମାର୍କ କେତେ ରହୁଛି ଏବଂ କେଉଁ କେଉଁ ଚାପ୍ଟରରୁ ଆପଣଙ୍କର ପଢ଼ିବାକୁ ପଡ଼ିବ, କେମିତି ପ୍ରସ୍ତୁତ ହେବେ, ସେଇ ବାବଦରେ ଆଲୋଚନା କରିବା। ଡେଟ୍ଟି ଆଉ ଥରେ କହିଦେବି, ଆପଣଙ୍କର 20/1/2022ରୁ ଆପଣ ଆପ୍ଲାଏ କରିବା ପାଇଁ ଡେଟ୍ ରହିଥିଲା ଏବଂ ତାର ଲାଷ୍ଟ ଡେଟ୍ ଥିଲା 19/2/2022। ଚାଲନ୍ତୁ ଦେଖିବା ୟାର ସିଲାବସ୍ କ'ଣ ରହୁଛି, କାରଣ ଆମେ ସିଲାବସ୍ ଜାଣିଲେ ପ୍ରସ୍ତୁତ ହୋଇପାରିବା। ସିଲାବସ୍ କ'ଣ ରହିଛି ଭଲ ଭାବେ ଦେଖିବା। ଆପଣଙ୍କୁ ଏଇଥର ଯେଉଁ ଆପଣଙ୍କର OPSCରେ ASO vacancy ଆସିଛି ଆପଣଙ୍କର ସେକ୍ରେଟେରିଏଟ୍ରେ, ଆପଣଙ୍କର ପେପର ଦେଖନ୍ତୁ କ'ଣ କ'ଣ ରହୁଛି, ଭଲ ଭାବେ ରଖନ୍ତୁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହୁଛି, ତାପରେ ଆପଣଙ୍କର ରହିବ ଗୋଟେ ସ୍କିଲ୍ ଟେଷ୍ଟ। ଆମେ ରିଟିନ୍ ଏକ୍ଜାମିନେସନ୍ ବାବଦରେ ଭଲ ଭାବେ ଡିସ୍କସନ୍ କରିବା। ପେପର 1 ଆପଣଙ୍କର ରହୁଛି ଜେନେରାଲ ଆୱାରନେସ୍। ପିଲାମାନେ, ମୁଁ ଜେନେରାଲ ଆୱାରନେସ୍ର ପ୍ରତ୍ୟେକ ଚାପ୍ଟର ଆପଣଙ୍କୁ ସିଲାବସ୍ରେ କହିବି, ଆପଣ ଭିଡ଼ିଓଟିକୁ ମନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 100 ମାର୍କ ରହୁଛି ଆପଣଙ୍କର ଜେନେରାଲ ଆୱାରନେସ୍ରେ, ନମ୍ବର ଅଫ୍ କ୍ୱେଶ୍ଚେନ୍ ବି ରହିବ 100, ସମୟ ରହିବ ଆପଣଙ୍କୁ ଦେଢ଼ ଘଣ୍ଟା। ମନେ ରହିଲା ପିଲାମାନେ? ତାପରେ ଗୋଟେ ପେପର 2 ରହୁଛି, ଯୋଉଟାକି ଆପଣଙ୍କର ଦୁଇଟା ଜିନିଷ ରହିବ। ଗୋଟେ ରିଜନିଂ ଆବିଲିଟି ରହୁଛି ଆପଣଙ୍କର, test of reasoning and mental ability। ଆଉ ଗୋଟେ ରହୁଛି ମ୍ୟାଥମେଟିକ୍ସ, ଲେଖା ହେଇଛି 10th standard level. ଏଇ ରିଜନିଂରେ ଆପଣଙ୍କର 50 ମାର୍କ ରହୁଛି ପ୍ରଶ୍ନ ଏବଂ 50ଟି ପ୍ରଶ୍ନ ରହିବ ଏବଂ ମ୍ୟାଥମେଟିକ୍ସରେ 50ଟି କ୍ୱେଶ୍ଚେନ୍ ରହିବ, ଆପଣଙ୍କର 50 ମାର୍କ। ଇଏ ହେଇଗଲା ଆପଣଙ୍କର 50 50 100 ମାର୍କ, 100 କ୍ୱେଶ୍ଚେନ୍, ସମୟ ଦେଢ଼ ଘଣ୍ଟା, 100 100 200 ମାର୍କ ହେଇଗଲା ପେପର 1। ପେପର 2, ପେପର 3 ଆପଣଙ୍କର ରହିବ ଲାଙ୍ଗୁଏଜ। ପିଲାମାନେ, ASO ପାଇଁ ଆପଣ ଯଦି କ୍ରାକ୍ କରିବାକୁ ରଖୁଛନ୍ତି, ସବୁଠାରୁ ଗୁରୁ ମନ୍ତ୍ର ହେଲା ଲାଙ୍ଗୁଏଜ ଉପରେ ଫୋକସ୍ କରନ୍ତୁ ଏବଂ GK। କାହିଁକି ନା ଲାଙ୍ଗୁଏଜରେ ଆପଣ ବହୁତ ମାର୍କ ଯୋଉଟାକି ଆପଣ କ'ଣ କରିପାରିବେ, ଗେନ୍ କରିପାରିବେ। ଯୋଉଟାକି ଇଂଲିଶ ଅଛି ଆପଣଙ୍କର 100 କ୍ୱେଶ୍ଚେନ୍କୁ 100 ମାର୍କ, ଓକେ। ଆଉ ଆପଣଙ୍କର ଓଡ଼ିଆ ଦେଖନ୍ତୁ, ଆପଣଙ୍କର 100 କ୍ୱେଶ୍ଚେନ୍କୁ 100 ମାର୍କ, ସମୟ 2 ଘଣ୍ଟା ରହିବ, 200 ମାର୍କ। ତା ଟୋଟାଲ ଆପଣ ଦେଖନ୍ତୁ, ଉପରେ ରହିଲା ଦେଢ଼ ଦେଢ଼ 3 ଘଣ୍ଟା, ଇଏ 2 5 ଘଣ୍ଟା। ଟୋଟାଲ ଆପଣଙ୍କର ପେପର 1, 2, ଏପଟେ ହେଲା ପେପର 3, ଇଏ ଆପଣଙ୍କର ତିନିଟା ରିଟିନ୍ ଟେଷ୍ଟ ରହିବ। ରିଟିନ୍ ଟେଷ୍ଟରେ ଟୋଟାଲ ଉପରେ ଆପଣଙ୍କର ମାର୍କ ଦେଖିଲେ 200, 300, 400, ଟୋଟାଲ ମାର୍କ 400 ରହିବ, ଓକେ। ଏବଂ ତାପରେ ଆପଣଙ୍କର ରହିବ, ଯେଉଁମାନେ ରିଟିନ୍ ଟେଷ୍ଟରେ ସର୍ଟଲିଷ୍ଟ ହେବେ, କ୍ୱାଲିଫାଏ, ତାଙ୍କର କମ୍ପ୍ୟୁଟର ଟେଷ୍ଟ ଗୋଟେ କରାଯିବ। ପାଞ୍ଚଟି କ୍ୱେଶ୍ଚେନ୍କୁ 50 ମାର୍କ, ଘଣ୍ଟେ ରହିବ ସମୟ, ପ୍ରାକ୍ଟିକାଲ ଟେଷ୍ଟ ଯୋଉଟାକୁ। ବୁଝିହେଲା? ଏଇଟା ହେଲା ସ୍କିମ୍ ଏକ୍ଜାମର ପ୍ୟାଟର୍ନ। ଚାଲନ୍ତୁ ଦେଖିବା ଏବେ ଡିଟେଲ ସିଲାବସ୍ କ'ଣ ରହିବ। ଆଉ ମାର୍କ କଥା କହିଲେ ପ୍ରତ୍ୟେକ କ୍ୱେଶ୍ଚେନ୍ ତ ଆପଣ ଜାଣିଥିବେ ଗୋଟେ ମାର୍କ ରହିବ, ଆଉ ନେଗେଟିଭ 0.25, 0.25 ଆପଣଙ୍କର ରହିବ ନେଗେଟିଭ। ଯଦି ଆପଣ ଭୁଲ କରୁଛନ୍ତି 0.25, ତାମାନେ ଚାରିଟା ଭୁଲ କଲେ ଗୋଟେ ଠିକ୍ ଆନ୍ସରରୁ କଟିଯିବ। ବୁଝିହେଲା ପିଲାମାନେ? କ୍ଲିୟର? ତାପରେ ଇଂଲିଶ କେଉଁ ଆପଣଙ୍କର ପ୍ରଶ୍ନ କେଉଁ ଭାଷାରେ ଆସିବ? ପ୍ରଶ୍ନ ମୁଖ୍ୟତଃ ଆପଣଙ୍କର ଇଂଲିଶ ରହିବ ଏବଂ ଯେଉଁଟା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ସେଇଟା ଓଡ଼ିଆରେ ରହିବ। ବୁଝିହେଲା? ନହେଲେ ଆପଣଙ୍କର ଯେଉଁ ନର୍ମାଲ କ୍ୱେଶ୍ଚନ ଗୁଡ଼ାକ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ମୁଖ୍ୟତଃ ରହିବ। ତାପରେ ଚାଲନ୍ତୁ ଡିଟେଲ ସିଲାବସକୁ ଟିକେ ଆଲୋଚନା କରିବା, କ'ଣ କ'ଣ ରହୁଛି। ଜେନେରାଲ ଆୱାରନେସ୍ ବହୁତ ଇମ୍ପୋର୍ଟାଣ୍ଟ, ମନ ଦେଇକି ଦେଖନ୍ତୁ କେଉଁ କେଉଁ ଟପିକକୁ ଆପଣ କଭର କରିବାକୁ ପଡ଼ିବ ଜେନେରାଲ ଆୱାରନେସରେ GK ସେକ୍ସନରେ। ପ୍ରଥମେ କରେଣ୍ଟ ନ୍ୟାସନାଲ ଇଭେଣ୍ଟ ଏବଂ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ତା ମାନେ ପିଲାମାନେ ଏଇଟାକୁ କହିଦେଲେ ଟୋଟାଲ ଉପରେ ଇଏ ହେଇଗଲା ଆପଣଙ୍କର କରେଣ୍ଟ ଆଫେୟାର। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରିବି କେଉଁ କେଉଁ ବହି ଆପଣ ରଖିବେ ଏବଂ କେମିତି କରେଣ୍ଟ ଆଫେୟାର କେଉଁଠୁ ପଢ଼ିବେ, ଯାହାକି ପ୍ରଶ୍ନ ଯେଉଁ ସେକ୍ସନରୁ ସବୁ ଆସୁଛି କରେଣ୍ଟ ଆଫେୟାରରେ, ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓରେ ଆପଣଙ୍କୁ ବତେଇବି କେଉଁ କେଉଁ ବହି ଆପଣ ରଖିବେ ଏବଂ ଯାହାଫଳରେ ଆପଣ ସେ ପଢ଼ିବା ପାଇଁ ସୁବିଧା ହେବ। ଓକେ, ବ୍ୟସ୍ତ ହୁଅନ୍ତୁନି, ଆଗେ ସିଲାବସଟା ବୁଝି ଦିଅନ୍ତୁ। History of British rule in India and freedom struggle, ତା ମାନେ ହିଷ୍ଟ୍ରି ଆମକୁ କଭର କରିବାକୁ ପଡ଼ିଲା। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ, ଇଏ ତ ଆପଣଙ୍କର ସମ୍ବିଧାନରୁ ପ୍ରଶ୍ନ ନିଶ୍ଚିତ ଆସେ। ଆପଣଙ୍କର ସାଲିଏଣ୍ଟ ଫିଚର୍ସ ଅଫ୍ ଆପଣଙ୍କର world physical geography, world geography ପିଲାମାନେ ଦେଖିବାକୁ ପଡ଼ିବ, ତା ସାଙ୍ଗର physical geography of India and Odisha। ତାମାନେ ଆପଣ ଜାଣିପାରୁଛନ୍ତି, ASO exam ପାଇଁ ଆପଣ GKରେ ପ୍ରାୟ ଓଭର ହୋଲ୍ ସେକ୍ସନକୁ ଆପଣଙ୍କୁ ନଜର କରିବାକୁ ପଡ଼ିବ। ତେଣୁ GKକୁ ପଢ଼ାପଢ଼ି ଜୋରଦାରରେ ଆରମ୍ଭ କରନ୍ତୁ, ଆଉ ଅପେକ୍ଷା କରନ୍ତୁନି GK ପାଇଁ। ଓକେ, ଜେନେରାଲ ଆୱାରନେସରେ ଆଉ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ ଦେଖନ୍ତୁ ଅଫ୍ ଗଭର୍ଣ୍ଣମେଣ୍ଟର ହଉ, ଟ୍ରାନ୍ସପେରେନ୍ସି, ଆକାଉଣ୍ଟେବିଲିଟି, ଇ ଗଭର୍ଣ୍ଣାନ୍ସ, ଏଇ ଯେଉଁ ରହିଲା role of civil service in democracy, ଏଇ ଯେଉଁ ଇଣ୍ଡିଆନ୍ ଇକୋନୋମି, ଇଏ ଯେଉଁ ଜିନିଷ ଆପଣଙ୍କର ରହୁଛି ଇକୋନୋମିରେ ହଉ, ପ୍ଲାନିଂ ହଉ, ଡେଭଲପମେଣ୍ଟ, ଏମ୍ପ୍ଲୟମେଣ୍ଟ, ରିସୋର୍ସ, ଇଏ ସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତାପରେ ଆଇଲା defence and Indian arm force।
ଯେତେ ଆପଣଙ୍କର ଡିଫେନ୍ସ ରହିଲେ ତାକୁ ଆପଣ ସବୁ ଲକ୍ଷ୍ୟ କରିବେ। ଆପଣଙ୍କର ଏୟାର ହଉ, ନାଭାଲ ହଉ, ଯେତେ ପ୍ରକାର ଆପଣ ତା ବାବଦରେ ବି ନଲେଜ ରଖିବାକୁ ପଡ଼ିବ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବି ୟା ଦେହରେ ଆସିବ। ଓକେ, ଏଇଠି ଦେଖନ୍ତୁ ଆପଣଙ୍କର scientific invention and use of science in everyday life, issue of environmental, ecology, biodiversity, climate change, ଇଏ ବି ଆପଣଙ୍କର ଜେନେରାଲ ଆୱାରନେସ୍ରେ ଯାଉଛି। ତାପରେ ରହିଲା important national and international institution, ଯେଉଁଟାକୁ ଆପଣ ଅର୍ଗାନାଇଜେସନ କୁହନ୍ତି, ହେଡ଼କ୍ୱାର୍ଟର, ସେ ଅର୍ଗାନାଇଜେସନର ଷ୍ଟ୍ରକ୍ଚର, କେବେ ତିଆରି ହୋଇଥିଲା, ତାର କମିଟି କେଉଁ କମିଟିରେ ତିଆରି ହୋଇଥିଲା, ଏଇଭଳି ଜିନିଷ ରିଲେଟେଡ୍ ଇୟର ବି ଡେଟ୍, ଏଇଟା ସବୁ ଆପଣଙ୍କର କରେଣ୍ଟ ଇଏରେ ଆପଣଙ୍କର ଏଇଟାରେ ଦେଖିପାରିବେ। ଆଉ କରେଣ୍ଟ ଇଭେଣ୍ଟରେ ପିଲାମାନେ ଡେଟ୍ ବି ଆସିବ, ଡେଟ୍ ସେଇଟା କରେଣ୍ଟ ଇଭେଣ୍ଟରେ ଯିବ। କରେଣ୍ଟ ଆଫେୟାର ସେକ୍ସନଟାକୁ ପୁରା ଡେସ୍କ୍ରାଇବ୍ ଆପଣ ଯଦି କରିବେ, ବହୁତ ଜିନିଷ ତା ଦେହରୁ ପାଇବେ। ବୁଝିହେଲା? ଜେନେରାଲ ଆୱାରନେସ୍ରେ ଏବେଠୁ ଆପଣ ଚାପ୍ଟର ୱାଇଜ୍ ପଢ଼ିବା ଆରମ୍ଭ କରନ୍ତୁ। ଖାଲି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ପଢ଼ିଲେ ଏସବୁ ହେବ ନାହିଁ। ଖୋଲା କଥା ପିଲାମାନେ, ପୁରା ବିଟ୍ ଟୁ ବିଟ୍ ବହିରେ ଆପଣ ହାଇଲାଇଟର ଧରିକି, ପେନ୍ ଧରିକି, ମାର୍କ କରିକି ଥିଓରି ପଢ଼ନ୍ତୁ, ତାପରେ ଯାଇକି ଆପଣ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ପଢ଼ନ୍ତୁ। ଥିଓରି ନ ପଢ଼ିଲେ, କାରଣ ଆପଣ ପୂର୍ବ ବର୍ଷର କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ତା ଦେହରେ କ୍ୱେଶ୍ଚନ୍ ଆସିଥିଲା। ଓକେ, ନେକ୍ସଟ ଆସିଲା ପେପର 2ରେ ଯୋଉଟା ଆପଣଙ୍କର ଥିଲା ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି ଏବଂ ମ୍ୟାଥମେଟିକ୍ସ। ରିଜନିଂରେ କ'ଣ ରହୁଛି ଆପଣଙ୍କର ଜାଣିଥିବେ, ରିଜନିଂରେ ଦୁଇଟା ପାର୍ଟ ରହେ, ଭର୍ବାଲ ଗୋଟେ, ନନ୍ ଭର୍ବାଲ ଗୋଟେ, ହଁ ନା ନାଇଁ? ତେଣୁ ଭର୍ବାଲରେ ଆପଣଙ୍କର ରହିବ ନମ୍ବର ସିରିଜ। ନମ୍ବର ସିରିଜ ବୁଝୁଛନ୍ତି ତ, ଯୋଉ ଆସେ 5, ତାପରେ ଆପଣଙ୍କର ଥିବ 7, ଏମିତି ଆପଣଙ୍କର ଦେଇଥିବ 11, ଏଇ ଯୋଉ ଗୋଟେ ଦେଇକି ନେକ୍ସଟ କ'ଣ ହବ, ଇଏ ଆପଣଙ୍କର ନମ୍ବର ସିରିଜରେ ଯାଉ। ଓକେ, ଆଲଫାବେଟ୍ ସିରିଜ, ସେଇ ଯୋଉ ତାମାନେ ଏଟାକୁ ଟୋଟାଲ ଉପରେ କହିଲେ, ମୁଁ ଆପଣଙ୍କୁ ଯେତେବେଳେ ରିଜନିଂ କ୍ଲାସ୍ କରେଇବି, ଆପଣଙ୍କୁ ସିରିଜ କମ୍ପ୍ଲିସନ କ୍ଲାସ୍ କରିଦେଲେ ଆପଣଙ୍କର total number series, alphabet series ତା ଦେହରେ ଆପଣମାନେ ପାଇପାରିବେ। ଓକେ, ସିରିଜ କମ୍ପ୍ଲିସନ କୁହାଯାଏ ତାକୁ, ସେ ଚାପ୍ଟରର ନାଁଟା। ତାପରେ ଆପଣଙ୍କର ଆସିଲା ଟେଷ୍ଟ ଅଫ୍ ଡାଇରେକ୍ସନ। ନିହାତି ପିଲାମାନେ ଦିଗ ଉପରେ ପ୍ରଶ୍ନ ମନେ ପଡୁଛି, କେମିତି ରାମ ଉତ୍ତରକୁ ଗଲେ, ତାପରେ 5 କିଲୋମିଟର ଗଲା ପରେ ଡାହାଣକୁ ଏତିକି ବାଟ ଗଲେ, ପୁଣି ବାମକୁ ଆପଣଙ୍କର 90 ଡିଗ୍ରୀ ଘୁରିଲେ, ଏମିତି ଯୋଉ ପ୍ରଶ୍ନ ଆସେ ସେଇଟା ଆପଣଙ୍କର ଦିଗ ଉପରକୁ ଆସେ। Coding decoding, order and ranking, ଏଇଟା ଲେଖା ହେଇଛି ନମ୍ବର ର୍ୟାଙ୍କିଂ, ସେ ଚାପ୍ଟରଟା ହେଲା ଅର୍ଡର ଆଣ୍ଡ ର୍ୟାଙ୍କିଂ। ତା ମାନେ କ'ଣ କହିଲେ ପିଲାମାନେ, ଧରନ୍ତୁ ଗୋଟେ ଧାଡ଼ିରେ ପ୍ରଶ୍ନ ଦେଇଥିବ, ଗୋଟେ ଲମ୍ବା ଧାଡ଼ି ଅଛି, 50 ଜଣ ପିଲା ଅଛନ୍ତି, ଜଣେ ବାମରୁ ଏତିକି ନମ୍ବରରେ ଅଛି, ଜଣେ ଡାହାଣରୁ ଏତିକି ନମ୍ବରରେ ଅଛି, ତାଙ୍କ ମଝିରେ ଆପଣଙ୍କୁ ପଚାରିପାରେ ବା ମଝିରେ ଦେଇଥିବ, ଏମିତି ଯାହା ବି ହଉ ଆପଣଙ୍କୁ ଏଇ ରିଲେଟେଡ୍ରେ ଯୋଉ କ୍ୱେଶ୍ଚନ ଆସେ ସେଇଟାକୁ ଅର୍ଡର ଆଣ୍ଡ ର୍ୟାଙ୍କିଂ କୁହାଯାଏ, ନମ୍ବର ର୍ୟାଙ୍କିଂ। ଆରିଥମେଟିକ୍ ରିଜନିଂ, ଏଟା ଆପଣ ଆରିଥମେଟିକ୍ ରିଜନିଂରେ ପଢ଼େଇଲେ ଜାଣିବେ, ଆପଣଙ୍କର ମ୍ୟାଥମେଟିକାଲ ଅପରେସନ ବି ତା ଦେହରେ ରହିବ ଏଇ ଆରିଥମେଟିକ୍ ରିଜନିଂରେ। ପ୍ରୋବ୍ଲେମ ଅଫ୍ ଏଜ୍ କାଲକୁଲେସନ, ଏଇଟା ବି ଆପଣଙ୍କର ରହିବ ଭର୍ବାଲ ରିଜନିଂରେ। ବୁଝିହେଲା ପିଲାମାନେ? ଇଏ ଚାପ୍ଟର ବି ଆମେ ସବୁ କଭର କରିବା। ଭର୍ବାଲ ରିଜନିଂ ହେଲା। ତାପରେ ଆପଣଙ୍କର ଆସିଲା ନନ୍ ଭର୍ବାଲ, ଯୋଉଟାକି ଆପଣଙ୍କର ରହିବ ନନ୍ ଭର୍ବାଲ ସିରିଜ ରହିବ। ନନ୍ ଭର୍ବାଲ ସିରିଜ ମାନେ ଆପଣଙ୍କର ପ୍ରାୟ ଇମେଜରେ ଆସେ। ମିରର ଇମେଜ, ୱାଟର ଇମେଜଟା ଲକ୍ଷ୍ୟ କରୁଥିବେ ସବୁବେଳେ। Mirror image, cube and dice ଆପଣଙ୍କର ଆସିବ, ଗ୍ରୁପିଂ ଆଇଡେଣ୍ଟିକାଲ ଫିଗର ଆଉ ଏମ୍ବେଡେଡ୍ ଫିଗର ଏଟସେଟ୍ରା ଲେଖା ହେଇଛି, ମାନେ ବୁଝୁଥିବେ ଆଉ ଟିକେ ଆଗକୁ ଆପଣଙ୍କର ଇଏ ଜିନିଷ ଯାଇପାରେ। ଓକେ, ନନ୍ ଭର୍ବାଲ ରିଜନିଂରେ ଇଏ ରିଲେଟେଡ୍ ଆପଣ ସବୁ ପାଇବେ। ମିରର ଇମେଜ, ୱାଟର ଇମେଜ, ଆପଣଙ୍କର ରହିଲା ଯୋଉ ଫିଗର, ଏଇ ଯୋଉ ରିଲେଟେଡ୍ ଆପଣ ପାଇବେ। ବୁଝିହେଲା? ଏଟା ପେପର 2ରେ ଏଇଠି 50 ଆସୁଛି, 50 କ୍ୱେଶ୍ଚେନ୍। ଓକେ, ଇଏ ଗଲା ପେପର 2ରେ ଏ ପାର୍ଟ ଗଲା। ଆମେ ଦେଖିବା ପେପର 2ରେ ବି ପାର୍ଟରେ ଆପଣ ମ୍ୟାଥମେଟିକ୍ସ। ପିଲାମାନେ, ମ୍ୟାଥମେଟିକ୍ସରେ ଏଠି ଆପଣଙ୍କର ଟୋଟାଲ ଉପରେ ଲେଖା ହେଇଯାଇଛି, ଆରିଥମେଟିକକୁ ଦେଖିବାକୁ ପଡ଼ିବ, ଆଲଜେବ୍ରା ବି ଆପଣ ଦେଖିବେ, ମେନ୍ସୁରେସନ୍ 2D 3D, ତାମାନେ ବର୍ଗକ୍ଷେତ୍ର ଆୟତକ୍ଷେତ୍ର ସାଙ୍ଗରେ ସମଘନ, ଆପଣଙ୍କର ଆୟତଘନ, ସ୍ପିୟର ଯୋଉ ରହିଲା, ଆପଣ ଯୋଉ କହୁଛନ୍ତି ଆପଣ cube, cuboid, sphere, okay, cylinder, ଇଏ ସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏବଂ ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି ମଧ୍ୟ ୟା ଦେହରେ ଇନକ୍ଲୁଡ ହେଉଛି ପିଲାମାନେ, ଷ୍ଟାଟିଷ୍ଟିକ୍ ଆଣ୍ଡ ପ୍ରୋବାବିଲିଟି। ବୁଝିହେଲା? ମ୍ୟାଥମେଟିକ୍ସରେ ବି ଆପଣଙ୍କର ରହିଲା 50 ଏବଂ ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟିରେ ରହିଲା 50। ବୁଝିପାରିଲେ? ଆଗେ ସିଲାବସ୍ ଭଲ ଭାବେ ବୁଝନ୍ତୁ, ନୋଟ୍ସ କରନ୍ତୁ, ମୋତେ ଏଇଆ କଭର କରିବାର ଅଛି, ତାହେଲେ ପ୍ରସ୍ତୁତ ହେବେ। ଲାଙ୍ଗୁଏଜ ଆପଣଙ୍କର ଇଂଲିଶ। ଇଂଲିଶ ଗୋଟେ ଜିନିଷ ପ୍ରାୟ ଏକ୍ଜାମରେ ମୁଁ ଆପଣମାନଙ୍କୁ ଜଣେଇଛି, ଇଂଲିଶ ଉପରେ କହିଲେ ଟୋଟାଲ ଉପରେ ଆପଣ ଗ୍ରାମାର ବୋଲି ବୁଝନ୍ତୁ। ଆପଣଙ୍କର କ୍ରିୟା ରହିଲା verb, preposition, adverb, subject verb agreement। ମୁଁ ବି ୟା ଦେହରେ କିଛିଟା ଭିଡ଼ିଓ ସବୁ ଆପଣମାନଙ୍କୁ ଦେଇଛି। ଏରର କରେକ୍ସନ, ଇଏ ଗୋଟେ ଦେଖନ୍ତୁ, ଏଇ ଯୋଉ ଏରର କରେକ୍ସନଟା କହିଲେ ଟୋଟାଲ ସେ ସବୁ ଗ୍ରାମାରକୁ ନେଇକିନା ଆମେ ଏରର କରେକ୍ସନ କରିବା। କୋଉଠି ପ୍ରିପୋଜିସନ କରେକ୍ସନ ଥାଏ, କୋଉଠି ଆପଣଙ୍କର ଟେନ୍ସ ଭୁଲ ଥିବ, ଆପଣଙ୍କର ଆକ୍ଟିଭ ଭଏସ ପେସିଭ ଭଏସରେ କୋଉଠି ଗୋଟେ ଭୁଲ ଥିବ, ଡାଇରେକ୍ଟ ସ୍ପିଚ ଇନଡାଇରେକ୍ଟ ସ୍ପିଚ, ଏଇ ଯୋଉ ଜିନିଷ ଗୁଡାକ, fill in the blanks with articles, preposition, okay, ଆଉ ଆପଣଙ୍କର କଞ୍ଜକ୍ସନ, ଭୋକାବୁଲାରୀ, ଆପଣଙ୍କର ଭୋକାବୁଲାରୀ କହିଲେ ସିନୋନିମ୍ସ, ଆପଣଙ୍କର ଆଣ୍ଟୋନିମ୍ସ, ବିପରୀତ ଶବ୍ଦ, ଆପଣଙ୍କର ଫ୍ରେଜାଲ ଭର୍ବ, ଇଏ ସବୁ ଆପଣଙ୍କର ଭୋକାବୁଲାରୀ ଯିବ। ତେଣୁ ଇଂଲିଶ ଗ୍ରାମାର ପିଲାମାନେ ସବୁ ଏକ୍ଜାମ ପାଇଁ ଆପଣ ଏଇଟାକୁ ମାଇଣ୍ଡରେ ରଖିବେ। ମୁଁ ସବୁ ଏକ୍ଜାମ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ସେମିତି ଗୋଟେ ଏକ୍ଜାମ ପାଇଁ ଇଂଲିଶ ଗ୍ରାମାର ସେମିତି କିଛି ସ୍ପେଶାଲ ନୁହେଁ। ଇଂଲିଶଟା ଆପଣ ଯଦି ଗ୍ରାମାର ପୁରା କମ୍ପ୍ଲିଟ୍ କରୁଛନ୍ତି, ମୁଁ ଆପଣମାନଙ୍କୁ ବତେଇବି ଯେ କେମିତି ଆପଣ ପଢ଼ିବେ, ପ୍ରସ୍ତୁତ ଆରମ୍ଭ କରିବେ। ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ତାର ପ୍ରତ୍ୟେକ ବହି ସହ ଆପଣଙ୍କୁ ବତେଇବି। ଓକେ, ତାପରେ ଆପଣଙ୍କର ରହିବ ଗୋଟେ କମ୍ପ୍ରେହେନ୍ସନ୍ ରହୁଛି ଏବଂ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ବି ରହୁଛି। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟଟା ଏଥର ଆପଣଙ୍କର ଏଏସ୍ଓରେ ଏଇଟା ଆପଣଙ୍କର ଦେଖିବେ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଆଉ କମ୍ପ୍ରେହେନ୍ସନ୍, ଅନୁଚ୍ଛେଦ ବି ଆପଣମାନେ ପାଇପାରିବେ। ମନେ ରହିଲା? ଓଡ଼ିଆକୁ ଯଦି ଯିବା, ଯୋଉଟାକି ଆପଣଙ୍କର 100 ମାର୍କ, ଇଂଲିଶ 100 ମାର୍କ କହିଲି, ଓଡ଼ିଆରେ 100 ମାର୍କ କହିଲେ ଓଡ଼ିଆରେ ସେଇଭଳିଆ ଆପଣଙ୍କର ବ୍ୟାକରଣ ଟୋଟାଲ ଉପରେ ଆପଣ ବ୍ୟାକରଣ ଦେଖିବେ, କ୍ରିୟା, ଭ୍ରମ ସଂଶୋଧନ, ମାନେ ଯୋଉଟା ଭୁଲ ଥିଲେ ଚିହ୍ନଟ କରିବା ବା ଅଶୁଦ୍ଧି ଆପଣ ଦେଖିବେ, ବନାନଗତ ଭୁଲ ଥାଇପାରେ, ସନ୍ଧିଗତ, ଆପଣ ବିଭିନ୍ନ ପ୍ରକାର ଭୁଲ ଥିବ ଆପଣ ଦେଖିବେ, ବଚନଗତ ଭୁଲ ବି ଥାଇପାରେ, କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ କାଳ ସେଟା ଦେଖିବେ। ଭାଷା ଜ୍ଞାନ ପରୀକ୍ଷାରେ ପ୍ରତିଶବ୍ଦ, ବିପରୀତ ଅର୍ଥ, ଇଏ ତ ନିଶ୍ଚିତ, ପ୍ରତିଶବ୍ଦ, ବିପରୀତ ଶବ୍ଦ ଆଉ ଏକପଦୀକରଣ, ଏକପଦରେ ପ୍ରକାଶ କରିବା, ଏଇ ସବୁ ଜିନିଷ ଆପଣଙ୍କର ଇଏ ରହିବ। କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା। ଆପଣ ଭାବିବେନି ଯେ ସାର୍ ଏତିକି ଲେଖା ହେଇଛି ଚାରିଟା ବୋଧେ ସେଇଟା। ପିଲାମାନେ, ଏଇଠି ଯୋଉ ଲେଖା ହେଇଗଲା ଭାଷା ଜ୍ଞାନ ପରୀକ୍ଷା ଭିତରେ ଏଇ ଏଇ ଜିନିଷ ରହିବ, ୟା ଭିତରେ ଗୋଟେ ଏକପଦୀକରଣ ବି ଆସିପାରେ। ଏକ ପଦରେ ପ୍ରକାଶ କର, ଲାଭ କରିବାର ଇଚ୍ଛା, ସେଇ ଯୋଉ ଜିନିଷ ବୁଝି ହଉଛି ନା ନାଇଁ? ଗମନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର ବି ଆପଣଙ୍କୁ ଆସିପାରେ। ତେଣୁ ଏଇ ଯୋଉ ରିଲେଟେଡ୍ ଜିନିଷ ଗୁଡ଼ାକୁ ଆପଣଙ୍କୁ କମ୍ପ୍ଲିଟଲି ପଢ଼ିବାକୁ ପଡ଼ିବ। ମୁଁ ସେଇଥିପାଇଁ କହୁଛି, ଏଏସ୍ଓ ଚାକିରି ପାଇଁ ସମସ୍ତେ ଆପ୍ଲାଏ କରିବାକୁ ବହୁତ ଅନେଇକି ରହିଥାନ୍ତି ଏବଂ ଇଏ ଚାକିରିଟି ବି ସମସ୍ତଙ୍କର ପସନ୍ଦ ଥାଏ। ତେଣୁ ସେଇ ହିସାବରେ ଆପଣଙ୍କୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ବୁଝିହେଲା ପିଲାମାନେ? ଏଇଟା ହେଲା ସତ କଥା ଆଉ ଅପ୍ରିୟ ସତ କଥା। ମୁଁ କାହିଁ ଆପଣଙ୍କୁ ମିଛରେ କହିବି? ବୁଝିହେଲା? ବଢ଼େଇ ଚୁଡ଼େଇ କହିବା କିଛି ଦରକାର ନାହିଁ। ମେହନତ ବହୁତ କରିବାକୁ ପଡ଼ିବ। ଏବେ ବି ଯଦି ଆପଣ ଲାଗିଯାଆନ୍ତୁ, ତାହେଲେ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ଲାଗିବାକୁ ପଡ଼ିବ। ତାପରେ ଆପଣଙ୍କର ଅନୁଚ୍ଛେଦ ରହିବ। ଦେଖିଥିବେ ଆପଣଙ୍କର ଅନୁଚ୍ଛେଦ ପରୀକ୍ଷାରେ ଆସିଥିବ, ଯେଉଁମାନେ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ ଦେଇଥିବେ, ଗୋଟେ ଅନୁଚ୍ଛେଦ ଆସିଥିଲା। ସେଇଭଳିଆ ଟିକେ ତାଠୁ ଆଉ ଟିକେ ଉପରକୁ ରହିବ ଅନୁଚ୍ଛେଦ। ବାକ୍ୟ ପୁନର୍ବିନ୍ୟାସ ଆପଣଙ୍କର ରହିବ ଓଡ଼ିଆରେ। ତେଣୁ ଇଏ ଟୋଟାଲ ଉପରେ ଆପଣଙ୍କର ଇଏ 100 ମାର୍କ ରହିଗଲା ଆପଣଙ୍କର କୋଉଥିରେ? ଓଡ଼ିଆରେ। ବୁଝିହେଲା ନା ନାହିଁ ପିଲାମାନେ? ତାପରେ ଆପଣଙ୍କର ଯୋଉଟା ସ୍କିଲ୍ ଟେଷ୍ଟ ରହୁଛି, ସିଏ ବର୍ତ୍ତମାନ ଆପଣ ଛାଡ଼ନ୍ତୁ, କାରଣ ସ୍କିଲ୍ ଟେଷ୍ଟ ଆପଣଙ୍କ ରିଟିନ୍ ପରେ। ସ୍କିଲ୍ ଟେଷ୍ଟଟା କମ୍ପ୍ୟୁଟରରେ ଆପଣମାନେ ଯେଉଁମାନେ କମ୍ପ୍ୟୁଟର ଶିଖିଥିବେ, ୱିଣ୍ଡୋଜ୍, MS ଅଫିସରେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ଇଏ ମୁଖ୍ୟତଃ ଆପଣଙ୍କର ଇଣ୍ଟରନେଟ୍ ଆକ୍ସେସ୍ ବୋଲି ବି ଲେଖା ହେଇଛି ଏଠି। ତେଣୁ ଆକ୍ସେସ୍ ବି ଆପଣଙ୍କୁ ଟିକେ ଟିକେ ଜାଣିବାକୁ ପଡ଼ିବ ପ୍ରାକ୍ଟିକାଲ ପାଇଁ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଟାର୍ଗେଟରେ ରହିବ ସବୁବେଳେ ରିଟିନ୍ ଟେଷ୍ଟରେ। ଏଇ ଯେଉଁ ଆପଣଙ୍କୁ ସିଲାବସ୍ ଦେଖେଇଲି, ରିଟିନ୍ ଟେଷ୍ଟ ପାଇଁ ନିହାତି କେମିତି ପ୍ରସ୍ତୁତ ରହିବେ, ପ୍ରତ୍ୟେକ ଚାପ୍ଟର ଆପଣ ବନାନ୍ତୁ ନିଜର ରୁଟିନ୍, ମୁଁ କେଉଁ କେଉଁ ଚାପ୍ଟର ଡେଲି କେଉଁ କେଉଁ କଭର କରିବାକୁ ଅଛି, ଆଉ ଯାହାକୁ କଭର କରିବେ ପୁରା କ୍ଲିଅର, ଖଣ୍ଡିଆ ରଖିବେ ନାହିଁ। ବୁଝିହେଲା? ମନ ଦେଇକି ପଢ଼ାପଢ଼ି ଆରମ୍ଭ କରନ୍ତୁ। ଅପକମିଂ ଏକ୍ଜାମ ବି ବହୁତ ଅଛି। OSSSC ଯେଉଁମାନେ ବି ପକେଇଥିଲେ କମ୍ବାଇଣ୍ଡ ଏକ୍ଜାମ, ପଢ଼ାପଢ଼ି ଜାରି ରଖିଥାନ୍ତୁ ଜୋରଦାର। ପରୀକ୍ଷା ବି ଏକ୍ଜାମ ଆଗକୁ ଅଛି। ତା ସାଙ୍ଗରେ କେବେ ବି ଆପଣ ମାଇଣ୍ଡରେ ଇଏ ଜିନିଷ ସବୁ ଆଣନ୍ତୁନି ଯେ ଏକ୍ଜାମ ଘୁଞ୍ଚିବ, ଏକ୍ଜାମ ନ ହବ। ଏଇ ଜିନିଷ ସବୁ ଆଣିଲେ ନା ଡିମୋଟିଭେଟ୍ ହେବେ। ଆରେ ମୋତେ ଗୋଟେ କଥା କହିଲେ, ପରୀକ୍ଷା ତାର ହବା ନିଶ୍ଚିତ ପିଲାମାନେ, 100% ଏକ୍ଜାମ ହବ। ଆଜି ନ ହେଇଛି କାଲି ହବ। ଆପଣ ଢିଲା କରିବେ, ପାଠ ଢିଲା ହବ। ତେଣୁ ଆପଣ ଭାବନ୍ତୁ ଯେ ମୋତେ ସମୟ ମିଳୁଛି, ସେଇଭଳିଆ ଟାଣିକି ଜୋରଦାର ପଢ଼ି ଦିଅନ୍ତୁ। ଯୋଉ ଯୋଉ ଚାପ୍ଟର ଛାଡ଼ିଥିଲେ ତାକୁ କଭର କରନ୍ତୁ। ଏଣୁ ତେଣୁ କଥା ମୁଣ୍ଡରେ ପୁରାନ୍ତୁନି, ନିଜର ଭାବିକି ଆପଣଙ୍କୁ କହୁଛି। ବୁଝିଗଲା? ଅପ୍ରିୟ ସତ କଥା। କ୍ଲିଅର? ଆପଣମାନଙ୍କୁ ଗୋଟେ ବହିର କେଉଁ କେଉଁ ସେକ୍ସନରୁ ଆପଣ କରେଣ୍ଟ ଆଫେୟାର କେମିତି ପଢ଼ିବେ, କେଉଁ କେଉଁ ବହି ଆପଣ ଫଲୋ କରିବେ, ନିଶ୍ଚିତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଦେବି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ରିଜନିଂ କ୍ଲାସ୍ ବି ଆମେ ଷ୍ଟାର୍ଟ କରିଦେବା। ଆପଣମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ। ପୁରା ଡିଟେଲ ଭାବରେ ମୁଁ ଆପଣମାନଙ୍କୁ ବୁଝେଇବି ଯେମିତି ଆପଣମାନେ ସବୁ କ୍ଲାସ୍ କରୁଛନ୍ତି। Thank you ସମସ୍ତଙ୍କୁ, all the best. Form apply କଲାବେଳେ ଭୁଲଭାଲ କରିବେନି। ମନ ଦେଇକି ବସିକି ଯେଉଁଠି ବି କମ୍ପ୍ୟୁଟରରେ କରୁଛନ୍ତି, ଭଲ ଭାବେ ନାଁ, ଡେଟ୍ ଅଫ୍ ବାର୍ଥ, କାଷ୍ଟ ସବୁ ଦେଖିକି ଫିଲ୍ଅପ୍ କରିବେ। ହେଲା? ମନେ ରହିଲା ନା ନାହିଁ? ଭେରି ଗୁଡ୍। Thank you ସମସ୍ତଙ୍କୁ। God bless.